ଠିକ ଅଛି ତ?
ହଁ, ମୁଁ ଠିକ ଅଛି। ତୁ?
ମୁଁ ବି ଠିକ ଅଛି। ହ୍ୟାଲୋ ବିକୋଇ, ତମେ ଯେମିତି କହିଥିଲ ଆମେ ଠିକ ସେମିତି କାମ କଲୁ। ସେ ଗୌରୀର ଗୋଡ଼ଟାକୁ ମୁଁ ଏମିତି ମାରିଛି, ସିଏ ଆଉ ହଲି ପାରିବନି।
ବଢିଆ, ସାବାସ। ଏବେ ଶୁଣ, ତମମାନେ ଏଇଠିକି ଆସ, ତମକୁ ତମ ପୁରସ୍କାର ମିଳିଯିବ। ହେଁ, ରଖିଲି। ଏ ଦିଦି ଲୋ, ତୋ ପ୍ଲାନ୍ ପୁରା କାମ ଦଉଛି। ତୁ ଏବେ ଯେମିତି କହିଛୁ ସେମିତି ହବ। ଏବେ ଦିଦି ତତେ ବଞ୍ଚିବା ପାଇଁ ସେ ଗୌରୀ କେଦାରକୁ ଏଇଠିକି ଏକୁଟିଆ ହିଁ ପଠେଇବ।
ହଉ, ଏବେ ଆମେ ଆମ ଡ୍ରାମା ଆରମ୍ଭ କରିବା। ତୁ ଶୀଘ୍ର ମୁହଁ ଢାଙ୍କିକି ଗନ୍ରେ ମୋ ଆଡ଼କୁ ଲକ୍ଷ୍ୟ କର, ଯେମିତି କେଦାରକୁ ଲାଗିବ ସତରେ ମୁଁ ବିପଦରେ ପଡ଼ିଛି।
ହଁ ଦିଦି, ହଁ ଦିଦି, ତୁ ସେଠିକି ଯା। ଆରେ ମୋ କଥା ମାନ, ଯା।
ହଁ, ଯାଉଛି। ଏଇଠି।
ହଁ, ବାସ୍। ଡ୍ରାମା। ହଁ।
ଚାଲ ପିୟୁଷ, ୟାଙ୍କୁ ଜଲ୍ଦି ହସ୍ପିଟାଲ ନେଇଯିବା।
ହଁ ଭାଇ, ଚାଲ।
ନା, ଆମେ ଏବେ ଯଦି ଚାଲିଯିବୁ ସାନମା ବଞ୍ଚିବେନି। ବିମଳା ଜେଜେମାଙ୍କ ପ୍ରତିଶୋଧ ପୂରଣ ହେଇପାରିବନି। ଯେକୌଣସି ପରିସ୍ଥିତିରେ ମୋତେ ସାନମାଙ୍କୁ ବଞ୍ଚେଇବାକୁ ପଡ଼ିବ। ରୁହ କେଦାର, ଆଜି ତମେ ମୋତେ ନୁହଁ, ତମକୁ ସାନମାଙ୍କୁ ରକ୍ଷା କରିବାର ଅଛି। ଶୁଣ, ମୋ ଗୋଡ଼ ତ ଠିକ୍ ହେଇଯିବ, କିନ୍ତୁ ଆଜି ଯଦି ସାନମାଙ୍କର କିଛି ହେଇଯାଏ, ସେ ଆଉ ଘରକୁ ଫେରିକି ଆସିପାରିବେନି।
କିନ୍ତୁ ଗୌରୀ, ତମେ
କେଦାର, ତମକୁ ମୋ ରାଣ, ଆଜି ତମକୁ ସାନମାଙ୍କ ଜୀବନ ବଞ୍ଚେଇବାର ଅଛି। ଯାଅ କେଦାର, ସାନମାଙ୍କୁ ବଞ୍ଚାଅ। କେଦାର ଯାଅ, କେଦାର ଯାଅ, ସାନମାଙ୍କୁ ବଞ୍ଚାଅ।
ଏ ଯାଏଁ ସବୁ ପରୀକ୍ଷା କେବଳ ଗୌରୀ ହିଁ ଏକୁଟିଆ ଦେଇ ଆସିଛି। ଏବେ ତ୍ୟାଗ ଆଉ ପରୀକ୍ଷାର ବେଳ ହେଉଛି ତମର। ଆଉ ସେଇ ବାଛିବାର ନିଷ୍ପତ୍ତି ତମକୁ ତମ ବୁଦ୍ଧି ଆଉ ବିବେକ ଅନୁସାରେ କରିବାକୁ ପଡ଼ିବ।
ମୁଁ କଥା ଦଉଛି ଗୌରୀ, ମୁଁ ସାନ ମାଙ୍କର କିଛି ବି ହବାକୁ ଦେବିନି। ପିୟୁଷ, ତୁ ଗୌରୀଙ୍କୁ ଇମିଡିଏଟଲି ହସ୍ପିଟାଲ ନେଇକି ଯା।
ହଁ ଭାଇ, ତୁମେ ଯାଅ। ତୁମେ ଦିଦିଙ୍କ କଥା ଚିନ୍ତା କରନି, ମୁଁ ତାଙ୍କ ପାଖରେ ଅଛି। ତୁମେ ପ୍ଲିଜ୍ ସାନ ମାଙ୍କ ଜୀବନ ବଞ୍ଚେଇ ଦିଅ, ତାଙ୍କର କିଛି ବି ହବା କଥା ନୁହଁ।
ପିୟୁଷ ବି ଏଇଆ ଚାହେଁ,
କାରଣ ସିଏ ବି ସାନମାଙ୍କ ବିଷୟରେ ସତ ଯାହା ଜାଣେ। ମୋର ତମ ଦି ଜଣ ପାଖରେ ପ୍ରମିସ୍, ମୁଁ ସାନମାଙ୍କୁ ମରିବାକୁ ଦେବିନି।